ପଶ୍ଚିମବଙ୍ଗ ଶଙ୍କରପୁର ନିଖୋଜ ଥିବା ଟ୍ରଲର ଉଦ୍ଧାର ହୋଇଛି। କାକଦ୍ୱୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ବି 6 ଜଣ ନିଖୋଜ ରହିଛନ୍ତି। ମୃତ୍ୟୁ ସଂଖ୍ୟା ତେଣୁ ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଦୀଘା ଶଙ୍କରପୁର ଜେଟିରୁ ମାଛ ମାରିବାକୁ ଯାଇଥିଲେ 15 ମତ୍ସ୍ୟଜୀବୀ। ରକ୍ତେଶ୍ୱରୀ ବାଲିଚଢ଼ ନିକଟରେ ଟ୍ରଲରଟି ଓଲଟି ପଡ଼ିଥିବା ସୂଚନା ମିଳୁଛି। କାକଦ୍ୱୀପ ବାଘେର ଚର ନିକଟରେ ମିଳିଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରଲରର ସନ୍ଧାନ। ସମୁଦ୍ରରେ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପ୍ରଶାସନ ମେଗା ସର୍ଚ୍ଚ ଅପରେସନ କରୁଛନ୍ତି। ମାଛ ଧରିବାକୁ ଯାଇ ଗତ 2 ତାରିଖରେ 15 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ ଏବଂ 15 ମତ୍ସ୍ୟଜୀବୀଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ କୌଣସି ଯୋଗାଯୋଗ ସ୍ଥାପନ ହୋଇପାରୁନଥିଲା। ଏହାକୁ ନେଇ ପରିବାର ଲୋକ ଚିନ୍ତିତ ମଧ୍ୟ ରହିଥିଲେ। ତେବେ 15 ଜଣଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର 3 ଜଣ ମଧ୍ୟ ରହିଥିଲେ। ଭୋଗରାଇ ଉଲୁଡ଼ା ଗାଁର ଗୋଟିଏ ପରିବାର 3 ଜଣ ରହିଥିଲେ ଏବଂ ସେମାନେ ମଧ୍ୟ କୌଣସି ପତ୍ତା ମିଳିପାରି ନାହିଁ। ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସିଛି, ପାଖାପାଖି 10 ଦିନ ପରେ ଟ୍ରଲର ସନ୍ଧାନ ମିଳିଛି। ଟ୍ରଲର ଭିତରୁ ମଧ୍ୟ କିଛି ମୃତଦେହ ଠାବ କରାଯାଇଛି ଏବଂ ଅନ୍ୟମାନେ ମଧ୍ୟ ନିଖୋଜ ରହିଛନ୍ତି।
একটি শোক সংবাদ নিশ্চিত, এতদিন ধরে নিখোঁজ থাকা জয় মা কালী ট্রলারটিকে অবশেষে খুঁজে পাওয়া গেছে ডুবন্ত অবস্থায়। 24 পরগনার গোবর্ধনপুরের কাছে এই ট্রলারটি উদ্ধার হয়েছে। ট্রলারের মধ্যে উদ্ধারকারীরা জানিয়েছে মৃতদেহ থাকার সম্ভাবনা প্রবল। রাজ্য সরকার নিরলস প্রচেষ্টা চালিয়েছে। প্রকৃতির কাছে আমরা সবাই যে কি ভীষণ রকমের নিরুপায়, তা আর একবার প্রমাণিত হলো। শোক সন্তপ্ত পরিবারকে আমরা সমবেদনা জ্ঞাপন করি।
এখানে যে কোস্টগার্ড আছে, কোস্টগার্ডের হেলিকপ্টারের মাধ্যমে এর সন্ধান পাওয়া যায়। তারপর প্রশাসনের মাধ্যমে এটাকে উদ্ধার কার্যে লাগানো হয় সুন্দরবন পুলিশ ডিস্ট্রিক্টের আন্ডারে। এখানে যত আধিকারিক আছেন, কোস্টাল থানা থেকে শুরু করে গোবর্ধনপুর কোস্টাল থানা, এর ফরেস্ট ডিপার্টমেন্টের আধিকারিকরা সবাই কিন্তু ওই স্পট থেকেই উদ্ধার করে নিয়ে এসে এই গোবর্ধনপুর যে ঘাট আছে সেই ঘাটে নিয়ে আসা হয়। এখন টোটাল বডি 9টা পাওয়া গেছে।
একটা বাবা ছিল সুকুমার বর্মন। সম্ভবত 2 তারিখে বেরিয়েছিল। 4 তারিখ 5 তারিখ অবধি আমরা শুনতে পেলাম যোগাযোগ ছিল আমার মালিকেরই পাশে পার্শ্ববর্তী লঞ্চের সাথে। তারপর 6 তারিখ সকাল থেকে হয়তো কোনো যোগাযোগ ছিল না তাদের সাথে। মানে দুর্ঘটনাটা হয়তো রাতের মধ্যে ঘটেছে।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଥିବା ବୋଟ୍କୁ ଉଦ୍ଧାର କରାଯାଇଛି ବା ଟ୍ରଲରକୁ ଉଦ୍ଧାର କରାଯାଇଛି। ଏହା ସହିତ ଟ୍ରଲରଟି ବୁଡ଼ି ଯାଇଥିବା, ଓଲଟି ପଡ଼ିଥିବା କଥା ସାମ୍ନାକୁ ଆସୁଛି। ୟା ଭିତରେ ଅନ୍ୟମାନଙ୍କର ନିଖୋଜଙ୍କର ପତ୍ତା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କାରଣ ଏବେ ବି 6 ଜଣ ନିଖୋଜ ରହିଛନ୍ତି ଏବଂ ସେ 6 ଜଣ ବର୍ତ୍ତମାନ କେଉଁଠି ରହିଛନ୍ତି ବା କେଉଁଠି ରହିଥାଇ ପାରନ୍ତି ତାହା ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କାକଦ୍ୱୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗ ଶଙ୍କରପୁର ନିଖୋଜ ଥିବା ଟ୍ରଲର ଉଦ୍ଧାର ହୋଇଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ପୋଲିସ ଦ୍ୱାରା ଏମାନଙ୍କୁ ଉଦ୍ଧାର ବା ଟ୍ରଲରକୁ ଉଦ୍ଧାର କରାଯାଇଛି ବା ସନ୍ଧାନ ମିଳିଥିଲା। ରକ୍ତେଶ୍ୱରୀ ବାଲିଚଡ଼ ନିକଟରେ ଟ୍ରଲରଟି ଓଲଟି ପଡ଼ିଥିବା ସୂଚନା ମିଳିଛି। କାକଦ୍ୱୀପ ବାଘେର ଚର ନିକଟରେ ମିଳିଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରଲରର ସନ୍ଧାନ। ସମୁଦ୍ରରେ କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପ୍ରଶାସନ ମେଗା ସର୍ଚ୍ଚ ଅପରେସନ କରିଥିଲେ ଏବଂ ସର୍ଚ୍ଚ ଅପରେସନରେ 10 ଦିନ ଧରି ନିଖୋଜ ଥିବା ଟ୍ରଲରର ସନ୍ଧାନ ମିଳିଥିଲା ଏବଂ ଟ୍ରଲରକୁ ଉଦ୍ଧାର କରାଯାଇଥିଲା। ଟ୍ରଲର ଭିତରେ ହିଁ ମୃତଦେହ ଗୁଡ଼ିକ ରହିଥିଲା, ତେଣୁ ଟ୍ରଲରଟି ଓଲଟି ପଡ଼ିଥିବା କଥା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରସେନଜିତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରସେନଜିତ, ବର୍ତ୍ତମାନ ଆଉ କିଛି ଅପଡେଟ୍ ମିଳିଲାଣି କି ବା ଅନ୍ୟ ଯେଉଁ 6 ଜଣଙ୍କର ନିଖୋଜ ରହିଛି ଏବେ ବି ସେମାନଙ୍କର କିଛି ପତ୍ତା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିଲେ ମଧ୍ୟ ଆମେ କହିପାରିବା ଯୋଉ କାକଦ୍ୱୀପ ରହିଛି ଗଭୀର ସମୁଦ୍ର ମଧ୍ୟକୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉମାନେ ନିଖୋଜ ରହିଛନ୍ତି ସେମାନଙ୍କର ପରିବାରକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ସମୁଦ୍ର ଭିତରକୁ ନିଆଯାଉଛି ତାଙ୍କୁ। ଯୋଉ 9 ଜଣଙ୍କର ମୃତାହତ ହୋଇଛି ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନଥିଲେ ମଧ୍ୟ ତାଙ୍କୁ ଚିହ୍ନଟ ପାଇଁ ତାଙ୍କ ପରିବାର ସଦସ୍ୟଙ୍କୁ ନିଆଯାଉଛି। ଏନେଇକି ଅନ୍ୟ ଯୋଉ 6 ଜଣ ମଧ୍ୟ ନିଖୋଜ ରହିଛନ୍ତି ତାକୁ ନେଇକି ମଧ୍ୟ ଖୋଜାଖୋଜି ଜାରି ରହିଛି। ଆପଣ ଯଦି ଦେଖିବେ ଗୋଟେ ପଟେ କୋଷ୍ଟଗାର୍ଡ ମଧ୍ୟ ଟିମ୍ ରହିଛନ୍ତି ଖୋଜାଖୋଜି ପାଇଁ, ଅନ୍ୟପଟେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସ୍ୱତନ୍ତ୍ର ଟ୍ରଲର ମଧ୍ୟ ଖୋଜାଖୋଜି କରୁଛି। ତ ଇଏ ଯୋଉ ଦୁର୍ଘଟଣା ହୋଇଛି ବା ଟ୍ରଲର ଯୋଉଭଳି ଭାବେ ଟ୍ରଲରରୁ ଯୋଉଭଳି ଭାବେ ମୃତଦେହ ମିଳିଛି, ତାକୁ ନେଇକି ପ୍ରଶାସନ ବର୍ତ୍ତମାନ ଯତ୍ନବାନ ରହିଛି। ଏ ନେଇକି ଆମେ କହିପାରିବା, ଯେହେତୁ ଭୋଗରାଇର 3 ଜଣ ମଧ୍ୟ ରହିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ପରିଚୟ ସ୍ପଷ୍ଟ ହୋଇନାହିଁ ବା ତାଙ୍କର କିଛି ଖୋଜ ଖବର ମିଳିନାହିଁ। ତାକୁ ନେଇକି ଆମେ କହିପାରିବା ଅନୁସନ୍ଧାନ ଜାରି ରହିଛି ଏବଂ ଯୋଉ କଥା ଆପଣ କହୁଥିଲେ, ଯୋଉ 6 ଜଣ ନିଖୋଜ ରହିଛନ୍ତି ତାଙ୍କୁ ଖୋଜାଖୋଜି ଜାରି ରହିଛି।
ନିହାତି ଭାବରେ ଆମେ ଭିଜୁଆଲ ଦେଖାଉଛୁ ଯେ ଗୋଟିଏ ଟ୍ରଲରଟି କେମିତି ବୁଡ଼ି ଯାଇଛି ବା ଟ୍ରଲରଟି ବୁଡ଼ିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ପରିବାର ଲୋକଙ୍କ ଭିତରେ ଭାଳେନି ପଡ଼ିଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ସେମାନଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଯୋଉଭଳି ଭାବେ 2 ତାରିଖରୁ ଟ୍ରଲରଟି ଯାଇଥିଲା, ତ ବିଳମ୍ବିତ ରାତି ପର୍ଯ୍ୟନ୍ତ 3 ଦିନ ପୂର୍ବରୁ କୌଣସି ପତ୍ତା ମିଳିନଥିଲା, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯେହେତୁ ଆପଣ ଦେଖିବେ ଗଭୀର ସମୁଦ୍ରକୁ ଏଇ ଯୋଉ 15 ଜଣ ମତ୍ସ୍ୟଜୀବୀ ଇଲିଶି ମାଛ ମାରିବା ପାଇଁ ଯାଇଥିଲେ, ତ ଗଭୀର ସମୁଦ୍ର ମଧ୍ୟରେ କୋଉଠି ନା କୋଉଠି ଏ ଟ୍ରଲରଟି ନିଖୋଜ ହୋଇଥିବା ଖବର ମିଳିଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, କିନ୍ତୁ ଉଦ୍ୟମ ବିଫଳ ହୋଇଥିଲା। ତ ଗତକାଲି ଯେତେବେଳେ ଟ୍ରଲରଟି ମିଳିଥିଲା, ବୁଡି ଯାଇଥିବା, ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା ନା ବୁଡି ନଥିଲା ତା ତ ସ୍ପଷ୍ଟ ହେଇନି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଜଣଙ୍କର ମୃତଦେହ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କ ମୃତଦେହ ମିଳିଛି, ଅନ୍ୟପଟେ 6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଏଇ ଯୋଉ 6 ଜଣ ନିଖୋଜ ଅଛନ୍ତି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ବା ରେସ୍କ୍ୟୁ କରାଯିବ ସିଏ ହଉଛି ବର୍ତ୍ତମାନ ପ୍ରାଥମିକତା। ତ ଆକୁ ନେଇକି ଆମେ କହିପାରିବା ଅନ୍ୟ ପକ୍ଷରେ ଯୋଉମାନଙ୍କର 9 ଜଣଙ୍କର ଡେଡ୍ ବଡି ମିଳିଛି ତାଙ୍କର ପରିବାର ସଦସ୍ୟକୁ ବର୍ତ୍ତମାନ ସମୟରେ ଚିହ୍ନଟ ପାଇଁ ତାଙ୍କୁ ସମୁଦ୍ର ଭିତରକୁ ନିଆଯାଇଥିବା ମଧ୍ୟ ସୂଚନା ଆସୁଛି। ଏନେଇକି ଆମେ ପ୍ରଶାସନ ପକ୍ଷରୁ ଲଗାତାର କହିବା ଯୋଗାଯୋଗରେ ରହିଛନ୍ତି ମତ୍ସ୍ୟଜୀବୀ ଆସୋସିଏସନ ସହିତ। ତ ବର୍ତ୍ତମାନ ସମୟରେ ଏ ଯୋଉ 6 ଜଣ ରହିଛନ୍ତି ତାଙ୍କୁ ଖୋଜାଖୋଜି ଜାରି ରହିଛି।
ପ୍ରସେନଜିତ, ଯେମିତି ଆପଣ କହୁଛନ୍ତି ଖୋଜାଖୋଜି ଜାରି ରହିଛି, ଏବେ କାକଦ୍ୱୀପ ବାଘେରଚର ନିକଟରେ ଟ୍ରଲରଟି ରହିଥିବା କଥା କେମିତି ଜାଣିପାରିଲା, ଜଣାପଡ଼ିଲା?
ଦେଖନ୍ତୁ, ଗତ 3 ଦିନ 4 ଦିନ ଧରିକି ଯୋଉ ପ୍ରଶାସନ ମଧ୍ୟରେ କୋଷ୍ଟଗାର୍ଡ ମଧ୍ୟରେ ଆଲୋଚନା ସହିତ ମଧ୍ୟରେ।
ନିଶ୍ଚିତ ଭାବରେ ଏବଂ ଶଙ୍କରପୁର ନିଖୋଜ ଥିବା ଟ୍ରଲର ଉଦ୍ଧାର ହୋଇଛି ଏବଂ ଯାହା ପ୍ରଶ୍ନ ସୂଚନା ଦେଉଥିଲେ ଯେ ଏବେ ପରିବାର ଲୋକଙ୍କୁ ନିଆଯାଉଛି, କାରଣ ଯେଉଁ ମୃତଦେହ ଗୁଡ଼ିକ ମିଳିଛି ତାକୁ ଚିହ୍ନଟ କରିବା ମଧ୍ୟ ପ୍ରାଥମିକତା ରହିବ ଏବଂ ସେମାନଙ୍କର ପରିଚୟ କ'ଣ ରହିଛି ତାହା ମଧ୍ୟ ଜାଣିବା ଆବଶ୍ୟକ। ସେ ଦୃଷ୍ଟିରୁ ପରିବାର ଲୋକଙ୍କୁ ମଧ୍ୟ ନିଆଯାଉଛି ଏବଂ ସେମାନଙ୍କ ମୃତଦେହ ଚିହ୍ନଟ କରିବା ପାଇଁ। ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ।